ଉମରାନ ମଲ୍ଲିକ ଦିନିକିଆରେ କରିଛନ୍ତି ଡେବ୍ୟୁ। ପୁଅର ଡେବ୍ୟୁ ପରେ ମୁହଁ ଖୋଲିଲେ ବାପା। ଟି20 ବିଶ୍ୱକପ୍ ଚୟନକୁ ନେଇ କହିଲେ ଏମିତି। ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଦିନିକିଆରେ ସ୍ପିଡଷ୍ଟର ଉମରାନ ମଲ୍ଲିକ ନିଜର ୱାନ୍ଡେ ଡେବ୍ୟୁ କରିବାର ସୁଯୋଗ ପାଇଥିଲେ ଏବଂ ସେ ବ୍ୟାଟ୍ସମ୍ୟାନଙ୍କ ପାଇଁ ଭଲ ୱିକେଟ୍ ଉପରେ ନିଜର ଦ୍ରୁତ ଗତିର ବୋଲିଂ କରି ପ୍ରଶଂସକଙ୍କ ହୃଦୟ ଜିତିଥିଲେ। ଏହି ମ୍ୟାଚ୍ରେ ଉମରାନ ଟିକେ ମହଙ୍ଗା ବୋଲି ପ୍ରମାଣିତ ହୋଇଥିଲେ ମଧ୍ୟ ଦୁଇଟି ୱିକେଟ୍ ନେଇଥିଲେ। ଏହା ପୂର୍ବରୁ ଉମରାନ ଟି20 ବିଶ୍ୱକପ୍ ପାଇଁ ଭାରତୀୟ ଦଳରେ ଅନ୍ତର୍ଭୁକ୍ତ ହୋଇନଥିଲେ, ଯାହାକୁ ନେଇ ଅନେକ ଚର୍ଚ୍ଚା ସୃଷ୍ଟି ହୋଇଥିଲା। ହରଭଜନ ସିଂ ଏବଂ ଦିଲ୍ଲୀପ ଭେଙ୍ଗସରକରଙ୍କ ଭଳି ପୂର୍ବତନ ଭାରତୀୟ ଅନ୍ତର୍ଜାତୀୟ ଖେଳାଳିମାନେ ଟି20 ବିଶ୍ୱକପ୍ରେ ଉମରାନ ସ୍ଥାନ ପାଇନଥିବାରୁ ନିରାଶ ବ୍ୟକ୍ତ କରିଥିଲେ। କିନ୍ତୁ ଉମରାନଙ୍କ ପିତା ଅବଦୁଲ ରସିଦ ଏକ ବିବୃତ୍ତି ଦେଇଛନ୍ତି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଅବଦୁଲ ରସିଦ ବିଶ୍ୱାସ କରନ୍ତି ଯେ ଟି20 ବିଶ୍ୱକପ୍ରେ ଟିମ୍ ମ୍ୟାନେଜମେଣ୍ଟ ତାଙ୍କୁ ସୁଯୋଗ ଦେଇନଥିବା ବହୁତ ଭଲ କଥା। ପ୍ରଥମ ୱାନ୍ଡେ ପରେ ଉମରାନଙ୍କ ପିତା କହିଛନ୍ତି ଯେ ଲୋକମାନେ କହୁଥିଲେ ଯେ ତାଙ୍କୁ ବିଶ୍ୱକପ୍ ପାଇଁ ଚୟନ କରାଯାଇପାରିବ ନାହିଁ। ମୁଁ ଭାବୁଛି ଯେ ଏହା ବହୁତ ଭଲ ଯେ ସେ ବିଶ୍ୱକପ୍ ଖେଳିନାହାନ୍ତି। ସବୁ କିଛି ସେତେବେଳେ ହୋଇଥାଏ ଯେତେବେଳେ ଲେଖାଯାଇଥାଏ। ଆପଣଙ୍କୁ କିଛି ଜିନିଷ ପଛରେ ଗୋଡ଼େଇବାର ଆବଶ୍ୟକତା ନାହିଁ। ପିଲାଟି ଶିକ୍ଷଣ ପର୍ଯ୍ୟାୟରେ ଅଛି। ସେ ଅଭିଜ୍ଞ ଖେଳାଳିଙ୍କ ସହିତ ଡ୍ରେସିଂ ରୁମ୍ ସେୟାର କରୁଛି। ସେ ସେଠାକୁ ଯାଇ ତାଙ୍କଠାରୁ ଶିଖିବ। ଆପଣଙ୍କୁ ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ସେଠାରେ ଥିବା ବଡ଼ ଖେଳାଳିମାନେ, ଯେଉଁମାନେ ପୂର୍ବରୁ ସେଠାରେ ଅଛନ୍ତି, ସେମାନେ ଖୁବ୍ ଭଲ କରୁଛନ୍ତି, ଯାହାକି ଅନ୍ୟମାନଙ୍କୁ ନୋଟିସ୍ କରିବା ପରେ ହିଁ ସୁଯୋଗ ମିଳିଥାଏ। ସେ ଆହୁରି ମଧ୍ୟ କହିଛନ୍ତି, ଉମରାନ ପାଇଁ ୱାନ୍ଡେ ଖେଳିବା ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ସେ ଭଲ ଆରମ୍ଭ କରିଥିଲେ। ଭଗବାନ ତାଙ୍କୁ ସମର୍ଥନ କରିଥିଲେ। ସମଗ୍ର ଦେଶ ମଧ୍ୟ ଏହା କରିଥିଲା। ଲୋକମାନେ ଉମରାନ ଏବଂ ସଞ୍ଜୁ ସାମସନଙ୍କୁ ଦଳରେ ଆଣିବା କଥା କହୁଥିଲେ। ଏହା ହେଲା ଏବଂ ଆମେ ବହୁତ ଖୁସି। ଆମ ପୁଅ ଦେଶ ପାଇଁ ଖେଳୁଛି। ଆମେ ଆଉ କ'ଣ ମାଗିପାରିବା? ସମଗ୍ର ବିଶ୍ୱ ତାଙ୍କୁ ଦେଖୁଛନ୍ତି। ଏହା ତାଙ୍କର ଡେବ୍ୟୁ ଥିଲା ଏବଂ ଆମେ ତାଙ୍କ ପାଇଁ ଖୁସି। ଭାରତ ଏହି ମ୍ୟାଚ୍ ଜିତିବା ଉଚିତ ଥିଲା, କିନ୍ତୁ ଚିନ୍ତା ନାହିଁ, ଆମେ ପରବର୍ତ୍ତୀ ମ୍ୟାଚ୍ ଜିତିବୁ।